ଓମ୍ ଶାନ୍ତି। ଆଜି 22/3/2021ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ବାବାଙ୍କୁ ଜ୍ଞାନୀ ତୁ ଆତ୍ମା ସନ୍ତାନମାନେ ହିଁ ପ୍ରିୟ ଅଟନ୍ତି। ସେଥିପାଇଁ ବାବାଙ୍କ ସମାନ ମାଷ୍ଟର ଜ୍ଞାନର ସାଗର ହୁଅ। ଆଜିର ପ୍ରଶ୍ନ, ଏହି କଲ୍ୟାଣକାରୀ ଯୁଗରେ ବାବା ସମସ୍ତ ସନ୍ତାନମାନଙ୍କୁ କେଉଁ କଥା ସ୍ମରଣ କରାଇ ଦେଉଛନ୍ତି? ଉତ୍ତର, ପିଲାମାନେ, ତୁମକୁ ନିଜର ଘର ପରମଧାମକୁ ଛାଡ଼ି ଆସିବା 5000 ବର୍ଷ ହେଇଗଲାଣି। ତୁମେମାନେ 5000 ବର୍ଷ ଭିତରେ 84 ଜନ୍ମ ନେଇସାରିଛ। ଏବେ ତୁମର ଏହା ଅନ୍ତିମ ଜନ୍ମର ବାନପ୍ରସ୍ଥ ଅବସ୍ଥା। ସେଥିପାଇଁ ଏବେ ଘରକୁ ଯିବାର ପ୍ରସ୍ତୁତି କର, ତାପରେ ସୁଖଧାମକୁ ଆସିବାକୁ ହେବ। ତେଣୁ ଗୃହସ୍ଥ ବ୍ୟବହାରରେ ରହି ଏହି ଅନ୍ତିମ ଜନ୍ମରେ ପବିତ୍ର ହୋଇ ବାବାଙ୍କୁ ମନେ ପକାଅ। ଆଚ୍ଛା, ଓମ୍ ଶାନ୍ତି। ପିଲାମାନେ ଏକଥା ବୁଝିଗଲେଣି ଯେ ଭଗବାନ ଜଣେ, ଗଡ୍ is one. ସମସ୍ତ ଆତ୍ମାମାନଙ୍କର ପିତା ଜଣେ, ତାଙ୍କୁ ପରମପିତା ପରମାତ୍ମା କୁହାଯାଏ। ସୃଷ୍ଟିର ରଚୟିତା ମଧ୍ୟ ଜଣେ, ଅନେକ ହେଇପାରିବେ ନାହିଁ। ଏହି ସିଦ୍ଧାନ୍ତ ଅନୁସାରେ ମନୁଷ୍ୟ ନିଜକୁ ଭଗବାନ ବୋଲି କହିପାରିବ ନାହିଁ। ଏବେ ତୁମେମାନେ ଈଶ୍ୱରୀୟ ସେବାର ନିମିତ୍ତ ହୋଇଛ। ଈଶ୍ୱର ନୂଆ ଦୁନିଆ ସ୍ଥାପନା କରୁଛନ୍ତି, ଯାହାକୁ ସତ୍ୟଯୁଗ କୁହାଯାଉଛି। ସେଠାକୁ ଯିବା ପାଇଁ ତୁମେମାନେ ଯୋଗ୍ୟ ହେଉଛ। ସତ୍ୟ ଯୁଗରେ କେହି ପତିତ ନଥାନ୍ତି। ଏବେ ତୁମେମାନେ ପାବନ ହେଉଛ। ବାବା କହୁଛନ୍ତି, ମୁଁ ହିଁ ପତିତ ପାବନ ଅଟେ ଏବଂ ମୁଁ ହିଁ ତୁମମାନଙ୍କୁ ଶ୍ରେଷ୍ଠ ମତ ଅର୍ଥାତ୍ ଶ୍ରୀମତ ଦେଉଛି। କହୁଛି, ମୋତେ ମନେ ପକାଅ, ଯାହାଦ୍ୱାରା ତୁମେମାନେ ପତିତ ତମ ପ୍ରଧାନରୁ ପାବନ ସତ୍ୱ ପ୍ରଧାନ ହେଇଯିବ। ଏହି ଯୋଗ ଅଗ୍ନି ଦ୍ୱାରା ତୁମର ପାପ ନାଶ ହେଇଯିବ। ତୁମେମାନେ ତ କହିଦେଉଛ ଯେ ଈଶ୍ୱର ସର୍ବବ୍ୟାପୀ। ଗୋଟିଏ ପାର୍ଶ୍ୱରେ କହୁଛନ୍ତି ଭଗବାନ ଜଣେ, କିନ୍ତୁ ଏଠାରେ ତ ଅନେକ ଅଛନ୍ତି ଯେଉଁମାନଙ୍କୁ ଭଗବାନ ବୋଲି କହୁଛନ୍ତି। ନିଜକୁ ଶ୍ରୀ ଶ୍ରୀ 108 ଜଗତ ଗୁରୁ ବୋଲି କହୁଛନ୍ତି, କିନ୍ତୁ ସାରା ଜଗତର ଗୁରୁ ଏକମାତ୍ର ବାବା ଅଟନ୍ତି। ସାରା ଜଗତର ପାବନକର୍ତ୍ତା ଏକମାତ୍ର ପରମାତ୍ମା ଅଟନ୍ତି, ଯିଏକି ସାରା ଦୁନିଆର ଦୁଃଖରୁ ମୁକ୍ତ କରିଥାନ୍ତି। ସିଏ ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ମନୁଷ୍ୟମାନଙ୍କୁ ଏଭଳି କୁହାଯାଇପାରିବ ନାହିଁ। ଏକଥା ମଧ୍ୟ ତୁମେମାନେ ଜାଣିଛ। ଏହା ତ ପତିତ ଦୁନିଆ, ଏଠାରେ ସମସ୍ତେ ପତିତ। ପବିତ୍ର ଦୁନିଆରେ ଯଥା ରାଜାରାଣୀ ତଥା ପ୍ରଜା। ସତ୍ୟ ଯୁଗରେ ପୂଜ୍ୟ ମହାରାଜା ମହାରାଣୀମାନେ ଥିଲେ, ପୁଣି ସେଇମାନେ ହିଁ ଭକ୍ତି ମାର୍ଗରେ ପୂଜାରୀ ହୋଇଗଲେ। ସତ୍ୟ ଯୁଗରେ ଯେଉଁମାନେ ମହାରାଜା ମହାରାଣୀ ଥାଆନ୍ତି, ସେମାନଙ୍କର ଯେତେବେଳେ ଦୁଇ କଳା କମ୍ ହୋଇଯାଏ, ସେତେବେଳେ ତାଙ୍କୁ ରାଜାରାଣୀ କୁହାଯାଏ। ଏସବୁ ହେଲା ବିସ୍ତାରର କଥା, ନଚେତ୍ ଗାୟନ ରହିଛି ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ବାବା ବୁଝାଉଛନ୍ତି, ଗୃହସ୍ଥ ବ୍ୟବହାରରେ ରୁହ, କିନ୍ତୁ ଅନ୍ତିମ ଜନ୍ମ ପବିତ୍ର ରୁହ। ଏବେ ତୁମମାନଙ୍କର ବାନପ୍ରସ୍ଥ ଅବସ୍ଥା। ବାଣୀରୁ ଉର୍ଦ୍ଧ୍ୱରେ କୁହ ବା ଶାନ୍ତିଧାମ କୁହ, ଏକା କଥା। ସେଠାରେ ଆତ୍ମାମାନେ ବ୍ରହ୍ମ ତତ୍ତ୍ୱରେ ବାସ କରନ୍ତି, ଯାହାକୁ ବ୍ରହ୍ମାଣ୍ଡ କୁହାଯାଏ। ବାସ୍ତବରେ ଆତ୍ମା କୌଣସି ଅଣ୍ଡା ସଦୃଶ ନୁହେଁ, ଆତ୍ମା ତ ତାରକା ସଦୃଶ। ବାବା ବୁଝାଉଛନ୍ତି, ଯେତେ ବି ଆତ୍ମା ଅଛନ୍ତି ସମସ୍ତେ ଏଇ ଡ୍ରାମାର ଅଭିନେତା ଅଟନ୍ତି। ଯେପରି ଅଭିନେତାମାନେ ନାଟକରେ ଡ୍ରେସ୍ ବଦଳେଇ ଭିନ୍ନ ଭିନ୍ନ ପାର୍ଟ କରିଥାନ୍ତି, ସେହିପରି ଏହା ମଧ୍ୟ ବେହଦର ନାଟକ। ଆତ୍ମାମାନେ ଏହି ସୃଷ୍ଟି ଉପରେ ପାଞ୍ଚ ତତ୍ତ୍ୱରେ ତିଆରି ଶରୀରରେ ପ୍ରବେଶ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଠ କରିଥାନ୍ତି। ପରମାତ୍ମା ଏବଂ ବ୍ରହ୍ମା ବିଷ୍ଣୁ ଶଙ୍କର ସମସ୍ତେ ଅଭିନେତା ଅଟନ୍ତି। ଯେପରି ନାଟକରେ ପାଠ କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଡ୍ରେସ୍ ମିଳିଥାଏ, ନିଜ ଘରେ ଅର୍ଥାତ୍ ପରମଧାମରେ ଆତ୍ମାମାନେ ସବୁ ଶରୀର ରହିତ ଅର୍ଥାତ୍ ଅଶରୀରୀ ଅବସ୍ଥାରେ ରହିଥାନ୍ତି। ପୁଣି ଯେତେବେଳେ ପାଞ୍ଚ ତତ୍ତ୍ୱର ଶରୀର ପ୍ରସ୍ତୁତ ହୋଇଯାଏ, ସେତେବେଳେ ଯାଇ ସେଥିରେ ପ୍ରବେଶ କରିଥାନ୍ତି। ତୁମକୁ ଯଦି 84ଟି ଶରୀର ମିଳୁଛି, ତେବେ ସେତିକି ନାମ ମଧ୍ୟ ବଦଳୁଥିବ, କିନ୍ତୁ ନାମ ତ ଆତ୍ମାର ଗୋଟିଏ। ତେବେ ଶିବ ବାବା ତ ହେଉଛନ୍ତି ପତିତ ପାବନ, ଯାହାଙ୍କର ନିଜର ଶରୀର ନାହିଁ, ସେଥିପାଇଁ ତାଙ୍କୁ ଶରୀରର ଆଧାର ନେବାକୁ ପଡ଼ିଥାଏ। ବାବା କହୁଛନ୍ତି, ମୋର ନାମ ଶିବ। ଯଦିଓ ମୁଁ ପୁରୁଣା ଶରୀରରେ ଆସିଛି, କିନ୍ତୁ ତାଙ୍କର ନିଜର ଶାରୀରିକ ନାମ ରହିଛି। ତାଙ୍କର ଲୌକିକ ନାମ ତ ଅଛି, କିନ୍ତୁ ତାଙ୍କର ଅଲୌକିକ ନାମ ବ୍ରହ୍ମା ଦିଆଯାଇଛି। ଯେପରି ଗୋଟିଏ ଧର୍ମର ଆତ୍ମା ଯଦି ଅନ୍ୟ ଧର୍ମକୁ ଚାଲିଯାଏ, ତେବେ ତାଙ୍କର ନାମ ପରିବର୍ତ୍ତନ ହୋଇଥାଏ। ତୁମେମାନେ ମଧ୍ୟ ଶୂଦ୍ର ଧର୍ମରୁ ପରିବର୍ତ୍ତିତ ହୋଇ ବ୍ରାହ୍ମଣ ଧର୍ମକୁ ଆସିଛ, ତେଣୁ ତୁମର ନାମ ପରିବର୍ତ୍ତନ ହେଉଛି। ତୁମେ ଲେଖୁଛ ଶିବ ବାବା।
ଥ୍ରୁ ବ୍ରହ୍ମା। ଶିବ ବାବା ପରମାତ୍ମା ଅଟନ୍ତି, ଯାହାଙ୍କର ନାମ କେବେ ବି ପରିବର୍ତ୍ତନ ହୁଏନି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି, ଯାହାକି ପ୍ରାୟ ଲୋପ ହେଇଯାଉଛି। ଯେଉଁମାନେ ପବିତ୍ର ପୂଜ୍ୟ ଥିଲେ, ସେଇମାନେ ହିଁ ପତିତ ପୂଜାରୀ ହୋଇଯାଇଛନ୍ତି। ସେଇମାନେ ହିଁ 84 ଜନ୍ମ ପୂରା କରିଛନ୍ତି। ଏବେ ପୁନର୍ବାର ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଗାୟନ ଅଛି, ପରମପିତା ପରମାତ୍ମା ଆସି ବ୍ରହ୍ମାଙ୍କ ଦ୍ୱାରା ପୁନର୍ବାର ସେଇ ଧର୍ମର ସ୍ଥାପନା କରୁଛନ୍ତି। ତେଣୁ ବ୍ରାହ୍ମଣ ମଧ୍ୟ ନିଶ୍ଚିତ ଆବଶ୍ୟକ। ତେବେ ବ୍ରହ୍ମା ଏବଂ ବ୍ରାହ୍ମଣ କେଉଁଠୁ ଆସିଲେ? ଶିବ ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ କରୁଛନ୍ତି, କହୁଛନ୍ତି ତୁମେ ସବୁ ମୋର ସନ୍ତାନ। ତେବେ ତୁମେମାନେ ନିଶ୍ଚିତ ଶିବ ବାବାଙ୍କର ସନ୍ତାନ ତ ଅଟ, କିନ୍ତୁ ବ୍ରହ୍ମାଙ୍କର ସନ୍ତାନ ହେବା କାରଣରୁ ଶିବ ବାବାଙ୍କର ନାତି ନାତୁଣୀ ହେଇଯାଉଛ। ସବୁ ପ୍ରଜାମାନଙ୍କର ପିତା ତ ଜଣେ। ଏତେ ସବୁ ସନ୍ତାନ, ତାଙ୍କର କୁମାର କୁମାରୀ ଅଛନ୍ତି। ସେମାନଙ୍କୁ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ କରୁଛନ୍ତି। ଏସବୁ କଥା କ'ଣ ମନୁଷ୍ୟମାନେ ଜାଣିଛନ୍ତି ଯେ ବାବା ଆସି ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି? ଏମିତି ନୁହେଁ ଯେ ନୂଆ କରି ଆତ୍ମାମାନେ ପାଠ କରିବା ପାଇଁ ଆସୁଛନ୍ତି। ଯେମିତି ଭକ୍ତିରେ ଦେଖେଇଛନ୍ତି, ପ୍ରଳୟ ହେଇଗଲା, ପୁଣି ଶ୍ରୀକୃଷ୍ଣ ସାଗରରେ ଓସ୍ତପତ୍ର ଉପରେ ଭାସି ଭାସି ଆସିଲେ। ତେବେ ଏସବୁ ତ ହେଲା ମନଗଢ଼ା କାହାଣୀ। ବାସ୍ତବରେ ସାରା ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। ଆତ୍ମା ଅମର ଏବଂ ତା ଭିତରେ ଥିବା ପାଠ ମଧ୍ୟ ଅମର। ପାଠ କେବେ ଘୋରି ହେଇଯାଏ ନାହିଁ। ସତ୍ୟ ଯୁଗରେ ସେହି ଲକ୍ଷ୍ମୀ ନାରାୟଣଙ୍କର ସୂର୍ଯ୍ୟବଂଶୀ ରାଜଧାନୀ ଚାଲି ଆସୁଛି, ଯାହାକି କେବେ ବଦଳୁ ନାହିଁ। ଦୁନିଆ ନୂଆରୁ ପୁରୁଣା ଏବଂ ପୁରୁଣାରୁ ନୂଆ ହେଇ ଚାଲିଛି। ପ୍ରତ୍ୟେକଙ୍କୁ ଅବିନାଶୀ ପାଠ ମିଳିଛି। ବାବା କହୁଛନ୍ତି, ଭକ୍ତି ମାର୍ଗରେ ଭକ୍ତମାନେ ଯେଭଳି ଭାବନାରେ ଭକ୍ତି କରିଥାନ୍ତି, ମୁଁ ତାଙ୍କୁ ସେଭଳି ସାକ୍ଷାତକାର କରେଇଥାଏ। କାହାକୁ ହନୁମାନର, କାହାକୁ ଗଣେଶଙ୍କର ମଧ୍ୟ ସାକ୍ଷାତକାର କରେଇଥାଏ। ସେମାନଙ୍କର ସେଇ ଶୁଭ ଭାବନାକୁ ପୂରଣ କରେଇଥାଏ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ତେଣୁ ଲୋକମାନେ ଭାବନ୍ତି ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ସେଥିପାଇଁ ସର୍ବବ୍ୟାପୀ କହିଦେଉଛନ୍ତି। ଭକ୍ତମାନଙ୍କର ମାଳା ମଧ୍ୟ ରହିଛି। ପୁରୁଷମାନଙ୍କ ମଧ୍ୟରେ ନାରଦ ଶିରୋମଣି ରୂପରେ, ପୁଣି ନାରୀମାନଙ୍କ ଭିତରେ ମୀରାଙ୍କର ଗାୟନ ରହିଛି। ଭକ୍ତମାଳା ଅଲଗା, ଜ୍ଞାନମାଳା ଅଲଗା ଏବଂ ରୁଦ୍ରମାଳା ଅଲଗା। ଭକ୍ତମାନଙ୍କର ମାଳାର କେବେ ପୂଜା ହୁଏ ନାହିଁ, ରୁଦ୍ରମାଳାର ପୂଜନ ହୋଇଥାଏ। ରୁଦ୍ରମାଳା ହିଁ ବିଷ୍ଣୁଙ୍କର ମାଳା ଅଟେ। ଭକ୍ତମାନଙ୍କର ମାଳାର କେବେ ଗାୟନ ହୋଇଥାଏ? ଭକ୍ତମାନଙ୍କର ମାଳାର କେବଳ ଗାୟନ ହେଇଥାଏ। ରୁଦ୍ରମାଳାକୁ ତ ସମସ୍ତେ ଗଡ଼ଉଛନ୍ତି। ତୁମେମାନେ ଭକ୍ତ ନୁହେଁ, ଜ୍ଞାନୀ। ବାବା କହୁଛନ୍ତି, ମୋତେ ଜ୍ଞାନୀ ତୁ ଆତ୍ମା ପ୍ରିୟ ଲାଗନ୍ତି। ବାବା ହିଁ ଜ୍ଞାନର ସାଗର, ଯିଏକି ତୁମମାନଙ୍କୁ ଜ୍ଞାନ ଦେଉଛନ୍ତି। ତୁମମାନଙ୍କର ମାଳାର ପୂଜନ ହେଉଛି। ଅଷ୍ଟରତ୍ନଙ୍କର ମଧ୍ୟ ପୂଜନ ହେଉଛି, କାରଣ ସେମାନେ ଜ୍ଞାନୀ ତୁ ଆତ୍ମା। ସେମାନଙ୍କର ଅର୍ଥାତ୍ ସେଇ ଅଷ୍ଟରତ୍ନଙ୍କର ମୁଦ୍ରିକା ତିଆରି କରି ପିନ୍ଧୁଛନ୍ତି, କାରଣ ସେମାନେ ଭାରତକୁ ସ୍ୱର୍ଗରେ ପରିଣତ କରୁଛନ୍ତି। ସେମାନେ ପାସ୍ ୱିଥ୍ ଅନର ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଛନ୍ତି, ତେଣୁ ସେମାନଙ୍କର ଗାୟନ ରହିଛି। ନବମ ଦାନା ରୂପରେ ଶିବବାବାଙ୍କୁ ମଝିରେ ରଖିଥାନ୍ତି, ସେଥିପାଇଁ ତାକୁ ନବରତ୍ନ କହିଥାନ୍ତି। ଏହା ହେଲା ବିସ୍ତାରରେ ବୁଝିବାର କଥା। ବାବା ତ କେବଳ ଏତିକି କଥା କହୁଛନ୍ତି ଯେ ବାବା ଏବଂ ବର୍ଷାକୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ଘରକୁ ଫେରିଯିବ। ପତିତ ଆତ୍ମାମାନେ ପତିତ ଦୁନିଆକୁ ଯାଇପାରିବେ ନାହିଁ। ଏଠାରେ ସମସ୍ତେ ରହିବେ। ଦେବତାମାନଙ୍କର ଶରୀର ତ ପବିତ୍ର ନିର୍ବିକାରୀ। ସେମାନେ ହେଲେ ପୂଜ୍ୟ, ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ପୂଜ୍ୟ। ଏଠାରେ ସମସ୍ତେ ହେଲେ ପୂଜାରୀ। ସେଠାରେ ଦୁଃଖର କୌଣସି କଥା ନାହିଁ, ତେଣୁ ତାକୁ କୁହାଯାଏ ସ୍ୱର୍ଗ ବା ସୁଖଧାମ। ସେଠାରେ ସୁଖ, ଶାନ୍ତି, ସମ୍ପତ୍ତି ସବୁକିଛି ଥିଲା, ଏବେ ତ କିଛି ବି ନାହିଁ। ସେଥିପାଇଁ ଏହାକୁ ନର୍କ କୁହାଯାଉଛି। ଆମେ ଆତ୍ମା ମାନେ ଶାନ୍ତିଧାମର ନିବାସୀ। ସେଠାରୁ ପାଠ କରିବା ପାଇଁ ଏଠାକୁ ଆସୁଛୁ। ଆମକୁ ପୁରା 84 ଜନ୍ମ ଭୋଗ କରିବାକୁ ପଡ଼ୁଛି। ଏବେ ହେଲା ଦୁଃଖଧାମ, ପୁଣି ଆମେ ଶାନ୍ତିଧାମକୁ ଯାଇ ସୁଖଧାମକୁ ଆସିବା। ବାବା ଆମକୁ ସୁଖଧାମର ମାଲିକ କରିବା ପାଇଁ, ମନୁଷ୍ୟରୁ ଦେବତା କରିବା ପାଇଁ ପୁରୁଷାର୍ଥ କରାଉଛନ୍ତି। ବର୍ତ୍ତମାନ ହେଲା ସଙ୍ଗମ ଯୁଗ। ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି, ଯୁଗେ ଯୁଗେ ନୁହେଁ। ମୁଁ ସୃଷ୍ଟିକୁ ପରିବର୍ତ୍ତନ କରିବା ପାଇଁ ଥରେ ମାତ୍ର ଏହି ସଙ୍ଗମ ଯୁଗରେ ହିଁ ଆସୁଛି। ପ୍ରଥମେ ସତ୍ୟଯୁଗ ଥିଲା, ଏବେ କଳିଯୁଗ ଅଛି, ପୁଣି ସତ୍ୟଯୁଗ ଆସିବ। ଏହା ହେଲା କଲ୍ୟାଣକାରୀ ସଙ୍ଗମ ଯୁଗ, ଯେଉଁ ସମୟରେ ସମସ୍ତଙ୍କର କଲ୍ୟାଣ ହେଉଛି। ବାବା ସମସ୍ତଙ୍କୁ ରାବଣର ଜେଲରୁ ମୁକ୍ତ କରୁଛନ୍ତି, ତେଣୁ ତାଙ୍କୁ ଦୁଃଖହର୍ତ୍ତା ସୁଖକର୍ତ୍ତା କୁହାଯାଉଛି।
ଏଠାରେ ତ ସମସ୍ତେ ଦୁଃଖୀ। ତୁମେ ସୁଖଧାମକୁ ଯିବା ପାଇଁ ପୁରୁଷାର୍ଥ କରୁଛ, କିନ୍ତୁ ସୁଖଧାମକୁ ଯିବାକୁ ହେଲେ ପ୍ରଥମେ ଶାନ୍ତିଧାମ ଯିବାକୁ ହେବ। ଆଜିକୁ 5000 ବର୍ଷ ହେବ ତୁମେମାନେ ପାଠ କରି କରି ଆସିଛ। ବାବା ବୁଝାଉଛନ୍ତି, ତୁମକୁ ନିଜର ଘର ଛାଡ଼ିବାର 5000 ବର୍ଷ ହେଇଗଲାଣି। ଏହା ମଧ୍ୟରେ ତୁମେ ଭାରତବାସୀମାନେ 84 ଜନ୍ମ ନେଇସାରିଛ। ଏବେ ତୁମର ଅନ୍ତିମ ଜନ୍ମ, ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା, ତେଣୁ ସମସ୍ତଙ୍କୁ ଯିବାକୁ ହେବ। ଗାୟନ ମଧ୍ୟ ଅଛି, ଜ୍ଞାନର ସାଗର ବା ରୁଦ୍ର। ଏହା ହେଲା ଶିବଙ୍କର ଜ୍ଞାନ ଯଜ୍ଞ। ଶିବ ବାବା ହିଁ ପତିତ ପାବନ, ପରମ ପିତା ମଧ୍ୟ ଶିବ ହିଁ ଅଟନ୍ତି। ରୁଦ୍ର ନାମ ତ ଭକ୍ତମାନେ ଦେଇଛନ୍ତି। ତାଙ୍କର ପ୍ରକୃତ ନାମ କେବଳ ଗୋଟିଏ ଏବଂ ତାହା ହେଲା ଶିବ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି। ବ୍ରହ୍ମା ତ ଜଣେ ହିଁ ଅଟନ୍ତି, ସିଏ ହେଲେ ପତିତ। ପୁଣି ଏହି ବ୍ରହ୍ମା ଯେତେବେଳେ ପବିତ୍ର ହୋଇଯାଆନ୍ତି, ସେତେବେଳେ ଫରିସ୍ତା ହେଇଯାଆନ୍ତି। ଯାହାଙ୍କୁ ସୂକ୍ଷ୍ମ ଲୋକରେ ଦେଖେଇଛନ୍ତି, ସିଏ ଅନ୍ୟ କେହି ନୁହେଁ। ବ୍ରହ୍ମା ତ ଜଣେ, କିନ୍ତୁ ବ୍ୟକ୍ତ ସିଏ ଅବ୍ୟକ୍ତ। ଇଏ ସମ୍ପୂର୍ଣ୍ଣ ପବିତ୍ର ହେଇଗଲା ପରେ ୟାଙ୍କୁ ହିଁ ତୁମେ ସୂକ୍ଷ୍ମ ଲୋକରେ ଦେଖିବ। ସେଠାରେ ହାଡ଼ ମାଂସ ନଥାଏ। ଯେପରି ବାବା ବୁଝେଇଥିଲେ, ଯେଉଁ ଆତ୍ମାକୁ ଶରୀର ମିଳେ ନାହିଁ, ସିଏ ଏଣେତେଣେ ଘୁରି ବୁଲୁଥାଏ, ଯାହାକୁ ଭୂତ କୁହାଯାଏ। ଯେପର୍ଯ୍ୟନ୍ତ ଶରୀର ନ ମିଳିଛି, ସେ ପର୍ଯ୍ୟନ୍ତ ଏଣେତେଣେ ଘୁରି ବୁଲୁଥାଏ। ସେମାନଙ୍କ ଭିତରେ କେହି କେହି ଭଲ ଆତ୍ମା ମଧ୍ୟ ଥାଆନ୍ତି, ଆଉ କେହି କେହି ଖରାପ ଆତ୍ମା ମଧ୍ୟ ଥାଆନ୍ତି। ତେବେ ବାବା ପ୍ରତ୍ୟେକ କଥାର ଜ୍ଞାନ ଦେଉଛନ୍ତି, କାରଣ ସେ ଜ୍ଞାନର ସାଗର। ତେଣୁ ନିଶ୍ଚିତ ଭାବରେ ଜ୍ଞାନ ବୁଝେଇବେ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ବାବା ଏବଂ ବର୍ଷାକୁ ମନେ ପକାଇଲେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ବର୍ଷା ମିଳିଯିବ। ଏହା କେତେ ସହଜ। ନାମ ହିଁ ସହଜ ରାଜଯୋଗ। ସେମାନେ ଅର୍ଥାତ୍ ସନ୍ନ୍ୟାସୀମାନେ ଭାବୁଛନ୍ତି ଏହା ହିଁ ଭାରତର ପ୍ରାଚୀନ ଯୋଗ, କିନ୍ତୁ ତାହା ସନ୍ନ୍ୟାସୀମାନଙ୍କର ହଠଯୋଗ ଅଟେ। ଏହା ତ ବିଲକୁଲ ହିଁ ସହଜ ଯୋଗ, ଅର୍ଥାତ୍ ବାବାଙ୍କୁ ମନେ ପକାଇବା। ସେମାନଙ୍କର ହେଲା ହଠଯୋଗ, ଏହା ହେଲା ସହଜ ଯୋଗ। ବାବା କହୁଛନ୍ତି, ମୋତେ ଏଭଳି ମନେ ପକାଅ। କୌଣସି ଲକେଟ୍ ବା ପଦକ ଆଦି ଗଳାରେ ପିନ୍ଧିବାର ଆବଶ୍ୟକତା ନାହିଁ। ତୁମେମାନେ ତ ସେଇ ପିତାଙ୍କର ସନ୍ତାନ ଅଟ, ତେବେ ନିଜର ସେଇ ପିତାଙ୍କୁ କେବଳ ମନେ ପକାଅ। ତୁମେ ଏଠାକୁ ଆସିଛ ପାଠ କରିବା ପାଇଁ। ଏବେ ସମସ୍ତଙ୍କୁ ଘରକୁ ଫେରିଯିବାକୁ ହେବ। ପୁଣି ଏଠାକୁ ଆସି ସେହି ପାଠ ବଜେଇବାକୁ ହେବ। ଭାରତବାସୀ ହିଁ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ବୈଶ୍ୟବଂଶୀ ଏବଂ ଶୂଦ୍ରବଂଶୀ ହୋଇଥାନ୍ତି। ମଝିରେ ଅନ୍ୟ ଧର୍ମବାଲା ମଧ୍ୟ ଆସନ୍ତି। ତୁମେ ଏଠାରେ 84 ଜନ୍ମ ନେଇଛ, ପୁଣି ତୁମକୁ ନମ୍ବର 1ରେ ଯିବାକୁ ହେବ। ଯେତେବେଳେ ତୁମେମାନେ ସତ୍ୟଯୁଗକୁ ଆସିବ, ସେତେବେଳେ ଅନ୍ୟ ସବୁ ଧର୍ମବାଲା ନଥିବେ। ଅନ୍ୟ ଧର୍ମାବଲମ୍ବୀମାନଙ୍କର କୌଣସି ବର୍ଣ୍ଣ ନାହିଁ। ବର୍ଣ୍ଣ ତ କେବଳ ଭାରତବାସୀମାନଙ୍କର ହିଁ ହେଇଥାଏ। ତୁମେମାନେ ହିଁ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ଥିଲ, ଏବେ ବ୍ରହ୍ମାବଂଶୀ ବ୍ରାହ୍ମଣ ବର୍ଣ୍ଣରେ ଆସିଛ। ବ୍ରହ୍ମାବଂଶୀ ବ୍ରାହ୍ମଣ ହୋଇଛ। ଏବେ ସବୁ କଥା ବାବା ତୁମମାନଙ୍କୁ ବୁଝାଉଛନ୍ତି। ଯେଉଁମାନଙ୍କର ବୁଦ୍ଧିରେ ଜ୍ଞାନର ଧାରଣା ହେଇପାରୁନାହିଁ, ବାବା ସେମାନଙ୍କୁ କହୁଛନ୍ତି, ତୁମେ କେବଳ ମୋତେ ମନେ ପକାଅ। ଯେପରି ପିତାଙ୍କୁ ଜାଣିବା ଦ୍ୱାରା ପୁତ୍ରକୁ ସମ୍ପତ୍ତି ବିଷୟରେ ଜଣାପଡ଼ିଯାଏ ଯେ ଏହା ମୋର ପିତାଙ୍କର ସମ୍ପତ୍ତି। ଝିଅକୁ ତ କେବେ ସମ୍ପତ୍ତି ମିଳେନି। ଏଠାରେ ତୁମେ ସମସ୍ତେ ପୁତ୍ର, ତେଣୁ ସମ୍ପତ୍ତିରେ ସମସ୍ତଙ୍କର ଅଧିକାର ଅଛି। ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ସମସ୍ତଙ୍କର ବାବାଙ୍କର ସମ୍ପତ୍ତିରେ ଅଧିକାର ଅଛି। ସମସ୍ତଙ୍କୁ ଶିଖେଇବାକୁ ହେବ ଯେ ଶିବ ବାବାଙ୍କୁ ମନେ ପକାଅ। ତାଙ୍କୁ ଯେତେ ମନେ ପକେଇବ, ସେତେ ବିକର୍ମ ବିନାଶ ହେବ ଏବଂ ତୁମେ ପବିତ୍ର ହେଇଯିବ। ନଚେତ୍ ଆତ୍ମାରେ ଯେଉଁ ଖାଦ ଅର୍ଥାତ୍ ବିକାର ମିଶିଯାଇଛି, ତାହା ବାହାରିବ କିପରି? ବାବା କହୁଛନ୍ତି, ଯୋଗ ଦ୍ୱାରା ହିଁ ତୁମର ଖାଦ ସମାପ୍ତ ହେବ। ଏଇ ପତିତ ଶରୀରକୁ ତ ଏଇଠାରେ ହିଁ ଛାଡ଼ିକି ଯିବାକୁ ହେବ। ଆତ୍ମା ଯେତେବେଳେ ପବିତ୍ର ହୋଇଯିବ, ସେତେବେଳେ ସବୁ ଆତ୍ମା ମଶାମାନଙ୍କ ଭଳି ଘରକୁ ଫେରିଯିବେ। ବୁଦ୍ଧି ମଧ୍ୟ କହୁଛି, ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ରହିବେ। ଏଇ ବିନାଶରେ କେତେ ମନୁଷ୍ୟ ମରିବେ, ବାକି ଅଳ୍ପ ରହିବେ। ରାଜାମାନେ ତ ରହିବେ, ବାକି ସତ୍ୟଯୁଗରେ 9 ଲକ୍ଷ ପ୍ରଜା ମଧ୍ୟ ଥାଆନ୍ତି। ଏହା ଉପରେ ମଧ୍ୟ ଗାୟନ ଅଛି, 9 ଲକ୍ଷ ତାରା ଅର୍ଥାତ୍ ପ୍ରଜା। ସୃଷ୍ଟି ରୂପୀ ବୃକ୍ଷ ପ୍ରଥମେ ଛୋଟ ହେଇଥାଏ, ପରେ ପୁଣି ବୃଦ୍ଧିକୁ ପ୍ରାପ୍ତ ହୁଏ। ଏବେ ତ ବହୁତ ଆତ୍ମା ଅଛନ୍ତି, ବାବା ଆସି ସମସ୍ତଙ୍କର ଗାଇଡ଼ ହେଇ ସାଙ୍ଗରେ ନେଇଯାଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଯୋଗ ଅଗ୍ନି ଦ୍ୱାରା ବିକର୍ମର ଖାଦକୁ ଭସ୍ମ କରିବାର ଅଛି। ଏବେ ତୁମମାନଙ୍କର ବାନପ୍ରସ୍ଥ ଅବସ୍ଥା, ତେଣୁ ଘରକୁ ଫେରିଯିବା ପାଇଁ ସମ୍ପୂର୍ଣ୍ଣ ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ନମ୍ବର 2, ଏହି କଲ୍ୟାଣକାରୀ ଯୁଗରେ ବାବାଙ୍କ ଭଳି ଦୁଃଖହର୍ତ୍ତା ସୁଖକର୍ତ୍ତା ହେବାକୁ ପଡ଼ିବ। ବରଦାନ, ସାଧାରଣତାକୁ ସମାପ୍ତ କରି ମହାନତାର ଅନୁଭବ କରୁଥିବା ଶ୍ରେଷ୍ଠ ପୁରୁଷାର୍ଥୀ ହୁଅ। ସାଧାରଣତାକୁ ସମାପ୍ତ କରି ମହାନତାର ଅନୁଭବ କରୁଥିବା ଶ୍ରେଷ୍ଠ ପୁରୁଷାର୍ଥୀ ହୁଅ। ଯେଉଁମାନେ ଶ୍ରେଷ୍ଠ ପୁରୁଷାର୍ଥୀ, ସେମାନଙ୍କର ପ୍ରତ୍ୟେକ ସଂକଳ୍ପ ମହାନ ହେଇଥାଏ, କାରଣ ସେମାନଙ୍କର ପ୍ରତ୍ୟେକ ସଂକଳ୍ପରେ, ପ୍ରତି ନିଶ୍ୱାସରେ ସ୍ୱତଃ ବାବାଙ୍କର ସ୍ମୃତି ସମାହିତ ହୋଇ ରହିଥାଏ। ଯେପରି ଭକ୍ତିରେ କହିଥାନ୍ତି, ଅନବରତ ପ୍ରଭୁଙ୍କ ନାମ ଶୁଭୁଥାଉ, ଅଜପା ଜପ ଚାଲୁଥାଉ, ଏଇଭଳି ପୁରୁଷାର୍ଥ ନିରନ୍ତର ହେଉଥାଉ। ଏହାକୁ ହିଁ କୁହାଯାଏ ଶ୍ରେଷ୍ଠ ପୁରୁଷାର୍ଥୀ। ମନେ ପକାଇବାକୁ ନ ପଡ଼ୁ, ସ୍ୱତଃ ଭାବରେ ସ୍ମୃତି ଆସିଯାଉ, ତେବେ ଯାଇ ସାଧାରଣତା ସମାପ୍ତ ହେବାକୁ ଲାଗିବ ଏବଂ ମହାନତା ବୃଦ୍ଧି ହେବାକୁ ଲାଗିବ। ଏହାକୁ ହିଁ କୁହାଯାଉଛି ଆଗକୁ ବଢ଼ିବାର ଲକ୍ଷଣ। ସ୍ଲୋଗାନ, ମନନ ଶକ୍ତି ଦ୍ୱାରା ସାଗରର ତଳକୁ ତଳକୁ ଯାଉଥିବା ଆତ୍ମାମାନେ ହିଁ ରତ୍ନର ଅଧିକାରୀ ହୋଇଯାଆନ୍ତି। ମନନ ଶକ୍ତି ଦ୍ୱାରା ସାଗରର ତଳକୁ ତଳକୁ ଯାଉଥିବା ଆତ୍ମାମାନେ ହିଁ ରତ୍ନର ଅଧିକାରୀ ହୋଇଯାଆନ୍ତି। ଆଚ୍ଛା, ଓମ୍ ଶାନ୍ତି।